ବ୍ରହ୍ମପୁର ସହରର ପ୍ରମୁଖ ରାସ୍ତା ତଥା ଗେଟ୍ ବଜାରଠୁ ଲଚାପଡ଼ା ଯିବା ରାସ୍ତା ଏବେ ଅଶୋଚନୀୟ ହୋଇପଡ଼ିଛି। ଏହି ରାସ୍ତାରେ ବହୁତ ଲୋକ ଯିବା ଆସିବା କରନ୍ତି। ବହୁତ ଥର ଅଭିଯୋଗ କରିବା ବେଳେ ମଧ୍ୟ ଏହି ରାସ୍ତା ଠିକ୍ ହୋଇପାରୁନାହିଁ। ବର୍ତ୍ତମାନ ଏହି ରାସ୍ତା ଲୋକଙ୍କ ମରଣ ଯନ୍ତା ପାଲଟିଛି। ଯେତେବେଳେ ବର୍ଷା ହେବ, ଏହି ରାସ୍ତାରେ ଥିବା ନାଳ ପାଣି ରୋଡ ଉପରକୁ ଆସିଥାଏ ଆଉ ଲୋକମାନେ ଖାଲି ପାଣି ଅଛି ଭାବି ରାସ୍ତାରେ ଯାଆନ୍ତି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ସାଧାରଣ ଲୋକମାନେ ବହୁତ ଥର ବିଏମସିରେ କହିବା ପରେ ବି କୌଣସି ପଦକ୍ଷେପ ନିଆ ନଯିବା ସ୍ଥାନୀୟ ଲୋକଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଲଚାପଡ଼ା ଅଞ୍ଚଳବାସୀ ଲୋକ କହିବା କଥା, ଏହି ରାସ୍ତା ନାଳକୁ ପୁନର୍ବାର ସଠିକ ଭାବେ ତିଆରି କରାଯାଉ। ଏଥିପ୍ରତି BMC commissioner sir, Ganjam collector sir ଏବଂ ବ୍ରହ୍ମପୁର ବିଧାୟକ ସାର୍ ଧ୍ୟାନ ଦେବା ଉଚିତ। ବ୍ରହ୍ମପୁରରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।